ଭାଇ, ତୁ କୁଆଡେ ଗଲୁ ଲୋ? ତୁ ମତେ ଛାଡି କୁଆଡେ ଚାଲିଗଲୁ ଭାଇ? ତୋ କଥା ମୋର ବହୁତ ମନେ ପଡୁଛି। ତୁ ମତେ ଛାଡି କେମିତି ଯାଇପାରିଲୁ? ତୁ ଜାଣିଛୁ ନା, ମୁଁ ତତେ ଘଡ଼ିଏ ନ ଦେଖିଲେ ରହିପାରେନି। ସବୁ ଜାଣି ଶୁଣି ମତେ ଏକା କରି ଚାଲିଗଲୁ। ହଉ, ତୁ ବ୍ୟସ୍ତ ହନି, ମୁଁ କଣ ତୋ ବିନା ଏକା ରହିପାରିବି କି? ତୁ ଥା, ମୁଁ ବି ତୋ ପାଖକୁ ଯାଉଛି। ପୁଣି ଦେଖାହେବ ତୋ ସହ ଉପରେ। ଦର୍ଶକ ବନ୍ଧୁ, ଯେଉଁ ବଡ ଭାଇକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ତାହାର ଅଚାନକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲାନି ସାନ ଭାଇ। ଭାଇକୁ ହରେଇବାର ଦୁଃଖରେ ବଡ ଭାଇର କୋକେଇ ନ ଉଠୁଣୁ ନିଜେ ବି ବିଷ ପିଇଦେଲା 14 ବର୍ଷୀୟ ସାନ ଭାଇ। ଗୋଟେ ପଟେ ବଡ ପୁଅର ମୃତଦେହ ଘରେ ପହଞ୍ଚି ନଥିବା ବେଳେ ସାନ ପୁଅ ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଛି। ଆଉ ଏପରି ଅଭାବନୀୟ ହୃଦୟ ବିଦାରକ ଘଟଣା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କୁମ୍ଭାରଖାନ ଗାଁରେ ଘଟିଛି। ମୃତକ ହେଲେ କୁମ୍ଭାରଖାନ ଗାଁର ଅଶ୍ୱିନୀ ପୁଟେଲଙ୍କ ବଡ଼ ପୁଅ 25 ବର୍ଷୀୟ ଦୀପକ ପୁଟେଲ। ଆଉ ବିଷ ପିଇ ଗୁରୁତର ହୋଇଛନ୍ତି ତାଙ୍କ ସାନ ପୁଅ ବିଶ୍ୱଜିତ ପୁଟେଲ। ଦୁଇ ପୁଅଙ୍କୁ ନେଇ ସୁଖର ସଂସାର କରିଥିବା ଅଶ୍ୱିନୀଙ୍କ ମୁଣ୍ଡରେ ହଠାତ୍ ଚଡ଼କ ପଡ଼ିଥିବା ବେଳେ ଛାରଖାର ହୋଇଗଲା ତାଙ୍କ ସୁନାର ସଂସାର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।